ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକର ଅମଲା କର୍ମଚାରୀମାନେ ସମସ୍ତ ବ୍ଲକର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ କଲମଛଡ଼ା ଆନ୍ଦୋଳନରେ ବସିଥିବାରୁ ଅଫିସର ସମସ୍ତ କାର୍ଯ୍ୟ ପ୍ରଭାବିତ ହେବା ସହିତ ବିଭିନ୍ନ ସମସ୍ୟା ନେଇ ଆସୁଥିବା ଗ୍ରାମାଞ୍ଚଳର ଜନସାଧାରଣ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଅମଲା ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଦରମା କମ୍ ମିଳୁଥିବାରୁ ଏଥିନେଇ ରାଜ୍ୟ ସଂଘ ପକ୍ଷରୁ ଅନେକ ଥର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ରାଜ୍ୟ ସଂଘର ନିର୍ଦ୍ଦେଶକ୍ରମେ ଜିଲ୍ଲାର ବିଭିନ୍ନ ସ୍ଥାନରେ କଲମଛଡ଼ା ଆନ୍ଦୋଳନ ଜାରି ରହିଛି। ଏହାର ପ୍ରତିବାଦରେ ଅମଲା କର୍ମଚାରୀଙ୍କର ଦରମା ବୃଦ୍ଧି, ଲେବୁଲ 4ରୁ ଲେବୁଲ 9 ଗ୍ରେଡ୍ ପେ 4200କୁ ବୃଦ୍ଧି କରିବା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିଛନ୍ତି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ କର୍ମଚାରୀ ଏହି ଧାରଣା ପ୍ରତିବାଦକୁ ତୀବ୍ରତର କରିବା ପାଇଁ ଅମଲା ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିରେ ଢେଙ୍କାନାଳ ଜିଲ୍ଲା ଅମଲା ସଂଘର କାମାକ୍ଷାନଗର କର୍ମକର୍ତ୍ତା ମୁଖ୍ୟ ପ୍ରୀତିରଞ୍ଜନ ବିଶ୍ୱାଳ, ଦିବ୍ୟସିଂହ ଲେଙ୍କା, ଜୟନ୍ତ ନାୟକ, ସୁଭାଷ ଚନ୍ଦ୍ର ସେନାପତି, ବସନ୍ତ କୁମାର ସାହୁ, ରଣେନ୍ଦ୍ର ପ୍ରତାପ ମଙ୍ଗରାଜ ପ୍ରମୁଖଙ୍କ ନେତୃତ୍ୱରେ ତହସିଲ, ବ୍ଲକ, ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ, ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ, ମେଡିକାଲ, କୃଷି କାର୍ଯ୍ୟାଳୟ 200ରୁ ଅଧିକ କର୍ମଚାରୀ ଏହି ଆନ୍ଦୋଳନ ପ୍ରତିବାଦ ସଭାରେ ସାମିଲ ହୋଇଥିଲେ।
ଆଜି ସାରା ରାଜ୍ୟରେ ଅମଲାତନ୍ତ୍ର ସଂଘ ପକ୍ଷରୁ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପରିସର ମଧ୍ୟରେ। ଆମେ ଦେଖିବା ଆମର ଉପଖଣ୍ଡର ବିଭିନ୍ନ ଅଫିସର କର୍ମଚାରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କାମ ଛାଡ଼ି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ସେ କ'ଣ କହିବେ, ଆସନ୍ତୁ ଶୁଣିବା। ଆପଣ ପରିଚୟ?
ମୁଁ ପ୍ରୀତିରଞ୍ଜନ ବିଶ୍ୱାଳ, ଜିଲ୍ଲା ମିଳିତ ଅମଲା ମଞ୍ଚ ଢେଙ୍କାନାଳ ଶାଖାର ଜଣେ ସଦସ୍ୟ। ଦୀର୍ଘ ବର୍ଷ ହେଲା ସରକାରଙ୍କ ନିକଟରେ ଆମର ଗୋଟିଏ ମାତ୍ର ଦାବି ଅଛି, ଯାହାକି ଯୁକ୍ତିଯୁକ୍ତ। 2003 13 ମସିହାରେ ସରକାର ଆମର ଏଣ୍ଟ୍ରି ଲେଭେଲ୍ କ୍ୱାଲିଫିକେସନ୍କୁ ମେଟ୍ରିକ୍ରୁ ଏନହାନ୍ସ କରି +2 କରିଥିଲେ। ତାପରେ 2017 ମସିହାରେ +2ରୁ ଏନହାନ୍ସ କରିକିରି କମ୍ପ୍ୟୁଟର ନଲେଜ ସହିତ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ କରିଛନ୍ତି। ଅଦର ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ବା ଅଲଗା ଯେକୌଣସି ଡିପାର୍ଟମେଣ୍ଟରେ ଯେଉଁମାନେ ସର୍ଭିସ୍ କରୁଛନ୍ତି, ଯାହାର କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ସେମାନେ ଲେଭେଲ୍ 9ରେ, ଲେଭେଲ୍ 9 ଆଧାରରେ ଦରମା ପାଉଛନ୍ତି। କିନ୍ତୁ ଆମେ ଏକମାତ୍ର ଅମଲା, ଜିଲ୍ଲାସ୍ତରୀୟ ଅମଲା, ଯିଏକି ସବୁବେଳେ ସରକାରଙ୍କ ଦ୍ୱାରା ଅବହେଳିତ ହେଇ ଆସୁଛୁ କି ଆମକୁ ଗୋଟେ ମାତ୍ର ଦାବି ଲେଭେଲ୍ 9, ଆମ ଏଜୁକେସନାଲ୍ କ୍ୱାଲିଫିକେସନ୍ ହିସାବରେ ଆମକୁ ସେଇ ଲେଭେଲ୍ 9 ଆକାରରେ ଦରମା ଦିଆଯାଉ। କେବଳ ଆମେ କ୍ୱାଲିଫିକେସନ୍ ହିସାବରେ ତ ମାଗୁନୁ, ତା ସହିତ ଆମର କାମର କ୍ୱାଲିଟି ଏବଂ କାମର କ୍ୱାଣ୍ଟିଟି ମଧ୍ୟ ଦିନକୁ ଦିନ ବଢ଼ିଚାଲିଛି। ଗୋଟେ ଗୋଟେ ପୋଷ୍ଟରେ ଆମେ ରହୁଛୁ, ସାତ ଆଠଟା ବିଭାଗର କାମ କରୁଛୁ। ଜଣେ ଗୋଟେ ଗୋଟେ କର୍ମଚାରୀକୁ ଗୋଟିଏ ବିଭାଗ ଦେବା କଥା, ତା ସହିତ ତାକୁ ଗୋଟେ ବିଭାଗ ସହିତ ଗୋଟେ ଅଫିସର ଚାରି ପାଞ୍ଚଟା ସେକ୍ସନର କାମ ତାଙ୍କୁ ଦିଆଯାଉଛି। ପ୍ରବଳ ମାତ୍ରାରେ କାମ କରୁଛୁ, ରାତି ପର୍ଯ୍ୟନ୍ତ ଆମେ କାମ କରୁଛୁ। ତା ସତ୍ତ୍ୱେ ସରକାର ଆମ ପ୍ରତି ବୈମାତୃକ ମନୋଭାବ ପରିପୋଷଣ କରୁଛନ୍ତି। ସେଥିପାଇଁ ମିଳିତ ଅମଲା ମଞ୍ଚ ଓଡ଼ିଶା ଶାଖା ପକ୍ଷରୁ, ଓଡ଼ିଶା ପକ୍ଷରୁ ସରକାରଙ୍କୁ ମେ ମାସ 1 ତାରିଖରେ ଗୋଟେ ଅଲ୍ଟିମେଟମ୍ ଦିଆହେଇଥିଲା। ସରକାରଙ୍କୁ 21 ଦିନ ସମୟ ଦିଆଯାଇଥିଲା। 21 ଦିନ ମଧ୍ୟରେ ଯଦି ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆମେ 22 ତାରିଖରୁ କଳାବ୍ୟାଜ ଧାରଣ କରିବୁ 31 ତାରିଖ ପର୍ଯ୍ୟନ୍ତ ବୋଲିକିରି ଦିଆଯାଇଥିଲା। ଏବଂ ସଂଘର ନିର୍ଦ୍ଦେଶ କ୍ରମେ ଆମେ ମଧ୍ୟ କଳାବ୍ୟାଜ ପରିଧାନ କରି 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଅଫିସରେ କାମ କଲୁ। ତାପରେ ଆମ ଓଡ଼ିଶା ସଂଘ ସରକାରଙ୍କୁ ଅଲ୍ଟିମେଟମ୍ ଏକଥା ମଧ୍ୟ ଦେଇଥିଲା, ଯଦି 31 ତାରିଖ ମଧ୍ୟରେ ସଂଘର ଯେଉଁ ନ୍ୟାଯ୍ୟ ଦାବି ଅଛି ପୂରଣ ନ ହୁଏ, ତାହେଲେ 1 ତାରିଖରୁ ସମୂହ ଅମଲା ଛୁଟିରେ ଯିବେ। ତେଣୁ ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ସମଗ୍ର 30ଟା ଯାକ ଜିଲ୍ଲାର ସମସ୍ତ ବ୍ଲକ, ଜିଲ୍ଲା ସ୍ତରର ଯେତେ ଅମଲା ଅଛନ୍ତି, ସମସ୍ତେ 1 ତାରିଖରୁ ଆମେ ସମୂହ ଛୁଟିରେ ଅଛୁ। ଆମେ ମଧ୍ୟ ସେଇ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଉପଖଣ୍ଡ ସ୍ତରର ଯେତିକି ଅମଲା ଅଛନ୍ତି, ଆମେ ଏଇଠି କାମାକ୍ଷାନଗର ସବ୍ କଲେକ୍ଟରଙ୍କ ଅଫିସ୍ କ୍ୟାମ୍ପସ୍ ମଧ୍ୟରେ ଧାରଣାରେ ବସିଛୁ। ତେଣୁ ମାତ୍ର ଦାବି ରହିବ, ଆମର ଯେଉଁ ନ୍ୟାଯ୍ୟ ଦାବି ଲେଭେଲ୍ 9କୁ ଯଥାଶୀଘ୍ର ପୂରଣ କରନ୍ତୁ। ଆମେ ଯେତିକି ଦିନ ସରକାର ଆମ ଯୋଗୁଁ ଜନସାଧାରଣ କଷ୍ଟ ପାଉଛନ୍ତି, ସେଥିପାଇଁ ସରକାର ହିଁ ଦାୟୀ ରହୁଛନ୍ତି।
ପରିଚୟଟା ଦେବେ।
ମୁଁ ବିଭୂତି ଭୂଷଣ ପଟ୍ଟନାୟକ, ଅଧ୍ୟକ୍ଷ, ଜିଲ୍ଲା ମିଳିତ ମଞ୍ଚ ଢେଙ୍କାନାଳ ଶାଖାର।
ଯେ ଯୋଉ ଷ୍ଟ୍ରାଇକ୍ ହେଲା, ସରକାର କୋଉ ଭଳିଆ ଆପଣଙ୍କ ପ୍ରତି ପ୍ରଦର୍ଶନ କଲେ, କାହିଁକି ଏଭଳିଆ ଷ୍ଟ୍ରାଇକ୍ କଲେ ଆପଣ?
ସରକାର ଆମ ପ୍ରତି ବୈମାତୃକ ମନୋଭାବ ନେଇ ଆଜି ପର୍ଯ୍ୟନ୍ତ ଆମର କୌଣସି ଦାବି ହାସଲ କରିବାକୁ ଦେଉନାହାନ୍ତି। ଏଇ 2017 ମସିହାରେ ଆମର ଏଣ୍ଟ୍ରିରେ ଯେଉଁ ଇଏ ଏଜୁକେସନାଲ କ୍ୱାଲିଫିକେସନକୁ ଗ୍ରାଜୁଏସନ କରିବା ପରେ ବି ଆମକୁ ଗ୍ରାଜୁଏସନ ହାରରେ ଦରମା ଦେଉନାହାନ୍ତି, ଯେଉଁଟା ଆମ ପାଇଁ ସବୁଠାରୁ ଦୁଃଖ ଓ ପରିତାପର ବିଷୟ। ଆମେ ସରକାରଙ୍କ ପାଖରେ ବହୁତ ଥର ବହୁତ ଥର କାକୁତି ନିବେଦନ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଶୁଣିଲେ ନାହିଁ କିମ୍ବା ଇଏ କରିଲେ ନାହିଁ। ଏଣ୍ଟ୍ରି ଲେବୁଲ ଗ୍ରେଡ୍ ପେ ଆମର ଗୋଟିଏ ଦାବି, ସେଟା ହେଉଛି 4200। 4200 ଆମର ଗୋଟିଏ ଦାବି, ସେଇ ନ୍ୟାଯ୍ୟ ଦାବି। ସରକାରଙ୍କ ପାଖରେ ଅନୁରୋଧ କରିଛୁ ଯେ ସରକାର ଆପଣ ଆମର ଏଇ ଦାବିଟିକି ପୂରଣ କରନ୍ତୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଅଲ୍ଟିମେଟମ୍ ଦେଲୁ, ମୁଁ ମେମୋରାଣ୍ଡମ୍ ଦେଲୁ, ତା ସହିତ ମୁଁ କଲମ ଛାଡ଼ ଆନ୍ଦୋଳନ କଲୁ।
କଲମ ମାସ କଳା ବ୍ୟାଚ୍ ପରିଧାନ କଲୁ। ତାପରେ ଏବେ ମାସ୍ ଲିଭ୍ ସମସ୍ତେ 1/6/2023 ଠାରୁ ମାସ୍ ଲିଭ୍ରେ ସମସ୍ତ ଅମଲା, ଢେଙ୍କାନାଳ ଜିଲ୍ଲା ଶାଖା ମୁଁ କହୁଛି, 30ଟା ଯାକ ଜିଲ୍ଲାରେ ବି ସେଇଭଳିଆ ହେଇଛି। ଢେଙ୍କାନାଳ ଜିଲ୍ଲାରେ ଆଜି କୌଣସି ଅମଲା ତାଙ୍କ ଅଫିସରେ ନାହାନ୍ତି। ସମସ୍ତେ ଏଇ କଲେକ୍ଟରେଟ୍ ଆଗରେ ଧାରଣାରେ ବସିଛନ୍ତି ମାସ୍ ଲିଭ୍ ନେଇ ଶାନ୍ତିପୂର୍ଣ୍ଣ ଭାବରେ। ମୁଁ ସରକାରଙ୍କ ପାଖରେ ତଥାପି ନିବେଦନ କରୁଛୁ, ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ନିବେଦନ କରୁଛୁ, ସରକାର ତମେ ଆମର ଏଇ ଗୋଟିଏ ଦାବି ପୂରଣ କରିଦିଅ, ଆମେ କାଲିଠାରୁ ଯାଇକି କାର୍ଯ୍ୟରେ ଯୋଗଦାନ କରିବୁ।
କେତେ ଆନ୍ଦୋଳନ ଚାଲିବ ବୋଲି?
ଯେପର୍ଯ୍ୟନ୍ତ ସରକାର ଆମର କଥା ନ ଶୁଣିଛନ୍ତି ବା ନୋଟିଫିକେସନ ନ ବାହାର କରିଛନ୍ତି, ଆମର ଆନ୍ଦୋଳନ ସେମିତି ଜାରି ରହିବ।
ମୋ ନାଁ ଦେବଦର୍ଶିନୀ ସ୍ୱାଇଁ, ମୁଁ ବରିଷ୍ଠ ରାଜସ୍ୱ ସହାୟିକା, ଜିଲ୍ଲାପାଳଙ୍କ ଢେଙ୍କାନାଳଙ୍କ କାର୍ଯ୍ୟାଳୟ।
ଷ୍ଟ୍ରାଇକ୍ ହେଇଛି, କୋଉ ପରିପ୍ରେକ୍ଷୀରେ କଣ ଆରମ୍ଭ ଅଛି?
ଆପଣମାନେ ଏବେ ପଚାରୁଥିଲେ ଦାବି। ଦାବିଟା ସେତେବେଳେ କରିବାକୁ ପଡେ ଯେତେବେଳେ ଆମକୁ ଆମର ପ୍ରାପ୍ୟ ମିଳେନି। ଆମେ 2017 ମସିହାରୁ ସରକାର ଆମର ଏଣ୍ଟ୍ରି ଲେଭେଲ କ୍ୱାଲିଫିକେସନ ଗ୍ରାଜୁଏସନ ସହିତ କମ୍ପ୍ୟୁଟର ସ୍କିଲ୍ କରିସାରିଛନ୍ତି। ଆମେ ଏପର୍ଯ୍ୟନ୍ତ ଅପେକ୍ଷାରେ ରହିଥିଲୁ ଯେ ଆମର ପେ ହାଇକ୍ ଯେତିକି ହବା କଥା, ଯେମିତି ଆମେ ଏବେ ଲେଭେଲ 4ରେ ଅଛୁ, ଯୋଉଟାକି ଲେଭେଲ 9 ହବା କଥା, ସେଇଟା ଆମର ସରକାର ଯେମିତି ହେଲେ ପୂରଣ କରିଦେବେ। କିନ୍ତୁ ଯେତେବେଳେ ଅପେକ୍ଷାର ଗୋଟେ ସୀମା ଥାଏ, ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁ ଜିନିଷର ଦରଦାମ ବଢୁଛି। ଗୋଟେ ସାଧାରଣ ସହାୟକ ବା ସହାୟିକାଟେ ତାର ପରିବାରର ସମସ୍ତ ଦାୟିତ୍ୱ ଭାର ନେଇକି ଚାଲୁଥିଲା ବେଳେ ଏଇ ଯୋଉ ଦରଦାମ ବଢୁଥିବା ସମୟରେ ଆମେ କେମିତି ଆମ ପିଲାମାନଙ୍କୁ ଆମ ନିଜର ସହିତ ଆମକୁ ସବୁବେଳେ ଗୋଟେ ସାଲିସ କରିବାକୁ ପଡୁଛି, କମ୍ପ୍ରମାଇଜ କରିବାକୁ ପଡୁଛି। ତେଣୁ ବାଧ୍ୟ ହେଇକି ଆମେ ସମସ୍ତେ ସରକାରଙ୍କୁ ବାରମ୍ବାର ବାରମ୍ବାର ନିବେଦନ କରିଥିଲେ ମଧ୍ୟ ଯୋଉଟା ଆମର ଉଚିତ ନ୍ୟାୟ, ଏଇଟା ଆମର କିଛି ଆମେ ଆମ ଆଡୁ କିଛି ମାଗୁନୁ। ଯେହେତୁ ଆମର କ୍ୱାଲିଫିକେସନ ଗ୍ରାଜୁଏସନ, ଆମେ 9342 ଲେଭେଲରେ ସାଲାରୀ ପାଇବାରେ ହକଦାର, କିନ୍ତୁ ଆମ ହକ୍ ଆମକୁ ମିଳିଲା ନାହିଁ ଆଜି ପର୍ଯ୍ୟନ୍ତ। ଯୋଉଥିପାଇଁ କି ଆମେ ମାସେ ପୂର୍ବରୁ ସରକାରଙ୍କୁ ମେମୋରାଣ୍ଡମ ଦେଇସାରିଛୁ ସମସ୍ତ 30ଟା ଯାକ ଜିଲ୍ଲାର ଜିଲ୍ଲାପାଳଙ୍କ ପାଖରେ। ଗତ 21 ତାରିଖରୁ ଆମେ କଳା ବ୍ୟାଚ୍ କାଲି ପର୍ଯ୍ୟନ୍ତ ପିନ୍ଧିକି ଆସିଥିଲୁ, କିନ୍ତୁ ଦୁଃଖର ବିଷୟ ଏପର୍ଯ୍ୟନ୍ତ ସରକାର ଏଇ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆଗରୁ ଆମେ ଜଣେଇ ସାରିଛୁ ଏବଂ ସେଇ ହିସାବରେ ଆମର ମିଳିତ ମଞ୍ଚର ଆହ୍ୱାନରେ, ରାଜ୍ୟ ମିଳିତ ମଞ୍ଚର ଆହ୍ୱାନ କ୍ରମେ ଆମେ ଆଜିଠାରୁ ସମସ୍ତେ ସମୂହ ଛୁଟିରେ ଯାଉଛୁ। ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଗତକାଲି ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱବାନ ଅମଲାମାନେ ନିଜର ଦାୟିତ୍ୱ 100% କରି ମାନେ ପୁରା କରିଛନ୍ତି ନିଜର ସମସ୍ତ କାମ। ଯେହେତୁ ଜଣେ ଆମ ପାଖରେ ଆମ ମୁଣ୍ଡରେ ବହୁତ ଦାୟିତ୍ୱ ଅଛି, ଆମେ ଆମ ଦାୟିତ୍ୱ ସୁଚାରୁ ରୂପେ ତୁଲେଇବା ପାଇଁ ଆମେ କାଲି ପର୍ଯ୍ୟନ୍ତ ଆମର ସବୁ କାମ ସାରିକି ଆସିଛୁ। ସେଇଟା ଆମେ ସରକାରଙ୍କୁ ମଧ୍ୟ ଜଣେଇଛୁ। ଆଉ ଆଜି ବି ଆମେ ଏଇ କଥା କହୁଛୁ, ଯୋଉ ମୁହୂର୍ତ୍ତରେ ସରକାର ଆମର ଦାବି ପୂରଣ କରିବେ, ଆମେ ସେଇ ମୁହୂର୍ତ୍ତରେ ଯାଇକି ଆମ କାର୍ଯ୍ୟାଳୟରେ ଜଏନ୍ କରିବୁ। ତେଣୁ ଏଥିପାଇଁ ଆମର ମିଡିଆ ଭାଇମାନଙ୍କୁ ଅନୁରୋଧ, ଏଇ ଜିନିଷଟା ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ଯେତେ ଶୀଘ୍ର ଆମର ଦାବି ପୂରଣ ହେବ, ସେତେ ଶୀଘ୍ର ଆମେ କାର୍ଯ୍ୟରେ ଯୋଗଦାନ କରିବୁ। ଧନ୍ୟବାଦ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ପ୍ରିୟ ନ୍ୟୁଜ୍।